ବୋଉ, ଆମେ ମାର୍କେଟ ଯାଇଥିଲୁ ତ ବୋଉକୁ ଫୋନ କରିଥିଲି। ବୋଉ ମୋ ପାଖକୁ ପଇସା ଫୋନ ପେ କରିଦେଇଥିଲା। କହିଲା, ତୋ ପସନ୍ଦର ଶାଢୀ କିଣିଦବୁ। ମୁଁ ସେଇ ପଇସାରେ ଦି ଖଣ୍ଡ ଶାଢୀ ନେଇ ଆସିଛି। ତୋ ବାପା ପଇସା ଦେଇଥିଲା କି ତୁ ମୋ ପୁଅ ପଇସାରେ ଆଣିଲୁ? ମୁଁ କେମିତି ଜାଣିଲି? ତମ ଘରୁ କିଏ ଜଣେ ଭାର ନେଇକି ଆସିବା ନିୟମ। ସାଇ ପଡିଶାରେ ମତେ କଣ କହିବେ, ତମ ଘରୁ ଯଦି କେହି ନ ଆସିବେ ଆମ ଘରକୁ? ନା ବୋଉ, ମୁଁ ସତ କହୁଛି। ଆପଣ ଆପଣଙ୍କ ପୁଅଙ୍କୁ ପଚାରନ୍ତୁ, ନହେଲେ ମୋ ଫୋନ ପେ ଚେକ୍ କରନ୍ତୁ। ମୋ ବୋଉ ହିଁ ମତେ ଦେଇଛି। ଦେ, ଏ ଶାଢୀ ମୋ ପୁଅ ପଇସାରେ ଆସିଛି। ଗୋଟେ ମୁଁ ପିନ୍ଧିବି, ଗୋଟେ ମୋ ଝିଅକୁ ଦେବି। ତୋର ଯଦି ସାବିତ୍ରୀ ନୂଆ ପିନ୍ଧିବାକୁ ଇଚ୍ଛା, ତୋ ବାପାକୁ ଫୋନ କରି କହ, ତୋ ପାଇଁ ଭାର ଆଉ ଶାଢୀ ପଠେଇବ। ବୋଉ, ତୁ ଯୋଉ ପଇସା ଦେଇଥିଲୁ ସାବିତ୍ରୀ ପାଇଁ, ମୋ ଶାଶୁ ବିଶ୍ୱାସ କରୁନାହାନ୍ତି। ସେ କହୁଛନ୍ତି ତୁ ମୋ ପୁଅ ପଇସାରେ ଆଣିଛୁ। ତୁ ବାପାଙ୍କୁ କହ, ମୋ ପାଇଁ ଆଉ ଥରେ ଭାର ଆଣିକି ଆସିବେ। ଆଲୋ ଝିଅ, ତତେ ତ ମୁଁ ପଇସା ପଠେଇ ଦେଇଥିଲି, ପୁଣି କୋଉଠୁ ପଇସା ଆଣିବି କହିଲୁ, କିଣିକି ଦେବି? ଏଇ, ବୋଉ ତ କହୁଛନ୍ତି ଆଉ ଭାର ଆଣିକି ଆସିବା ପାଇଁ। ତମେ କିଛି ପଇସା ଦଉନ, ମୁଁ ମୋ ବୋଉକୁ ଫେରେଇ ଦେବି। ମୋ ବାପା ଆଉ ଭାର ନେଇକି ଆସିବେ। ମୋ ବୋଉ ଏତେ ପଇସା କୋଉଠୁ ଆଣିବ ଯେ?
ସେଇଟା ତମ ପ୍ରୋବ୍ଲେମ, ତମେ ସଲ୍ଭ କରିବ। ମତେ କଣ ପାଇଁ କହୁଛ? ମୁଁ ତମକୁ କୌଣସି ପ୍ରକାର ହେଲ୍ପ କରିପାରିବିନି। ମୋ ପାଖରେ ପଇସା ପତ୍ର ନାହିଁ।
କଣ ଓଷାରେ ଖାଲି ବାପ ଘରୁ ଆସିବ? ତମେ କଲେ କଣ ଅସୁବିଧା ହେଇଯାଉଛି? କଣ ତୋର ସାହସ ତ ମନ୍ଦ ନୁହଁ। ତୁ ମୋ ପୁଅକୁ କହୁଛୁ ଆଣିବାକୁ? ମୋ ପୁଅ କାହିଁ ଆଣିବ ବା? ତୋ ବାହାଘର କେତେଟା ବର୍ଷ ହେଲା? ବୁଢୀ ହବା ଯାଏ ବା ବାପ ଘର ଓଷାକୁ ଦେବେ। ମୋ ପୁଅ କାହିଁ ଦବ? ଶାଶୁ ଘରୁ କିଛି ହୁଏନି, ସବୁ ବାପ ଘରୁ ଆସେ। ମୋ ଶାଶୁ ଯେମିତି କଲେ, ଆପଣଙ୍କ ଶାଶୁ କଣ ସେମିତି କରନ୍ତି? ଆଉ ସବିତ୍ରୀ ଭାର ବାପ ଘରୁ ଆସିବା କଥା ନା ଶାଶୁ ଘର କରିବା କଥା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।